ନୟାଗଡ଼ରୁ ବାଲେଶ୍ୱର ଯାତ୍ରା ଥିଲା ଅନେକ ବାଧା ବିଘ୍ନ। ମଣିଷ ଜୀବନରେ କେତେ ଉଚ୍ଚ ତ କେବେ ନୀଚ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ ଅଛନ୍ତି, ଅବଶ୍ୟ ଯାତ୍ରା ଦୁନିଆରେ ଖୁବ୍ ଅଳ୍ପ ସମୟ ନିଜର ଅଭିନୟ ଆରମ୍ଭ କରିଛନ୍ତି, ହେଲେ ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ସେ ବିଭୋର କରନ୍ତି। ଚଳିତ ବର୍ଷ ତାର୍ଜନ୍ ଲୋକନାଟ୍ୟରେ ଅଭିନୟ ଜାରି ରଖିଛନ୍ତି। ନୂଆ ପିଢ଼ିଙ୍କୁ, ନୂଆ ଅବଦାନକୁ, ନୂଆ ନାଟକକୁ, ନୂଆ ରଙ୍ଗମଞ୍ଚ, କେତେ ଦୂର ତାଙ୍କୁ ଆତ୍ମସନ୍ତୋଷ ମିଳୁଛି ଏଇ ଅଭିନୟ ମାଧ୍ୟମରେ, ଆସନ୍ତୁ ସିଧାସଳଖ ସାକ୍ଷାତ କରିବା। ଆମ ସହିତ ଅଛନ୍ତି ତାର୍ଜନ୍ ଲୋକନାଟ୍ୟର ପାର୍ଶ୍ୱ ଅଭିନେତା, ପାର୍ଶ୍ୱ ନାୟକ ଦିଲ୍ଲୀପ ଭାଇ। ଜୟ ଜଗନ୍ନାଥ ଭାଇ।
ନମସ୍କାର। ଅଗଣିତ ଓଡ଼ିଶାର ଦର୍ଶକ ପ୍ରେମୀମାନଙ୍କୁ ମଧ୍ୟ ମୋର ନମସ୍କାର। ମୋ ରଣପୁରବାସୀଙ୍କୁ ମଧ୍ୟ ହୃଦୟରୁ ପ୍ରଣାମ। ଏ ତ ମୋର ନ୍ୟୁ ଯାତ୍ରା, ମୁଁ ନୂଆ ଆସିଛି ଯାତ୍ରାକୁ। ମୁଁ କ'ଣ ବା କହିବି, କାହିଁକିନା ଏଠି ସମସ୍ତେ ବଡ଼ ବଡ଼ କଳାକାରମାନେ ଏଠି ଅଛନ୍ତି, ବଡ଼ ବଡ଼ ପାର୍ଟିମାନେ ଆସିଛନ୍ତି। ତଥାପି ମୁଁ ଏଠି ନିଜକୁ ଯେହେତୁ ସମର୍ପି ଦେଇଛି କଳା ଲାଇନରେ, ଆଗକୁ ଯିବାକୁ ବହୁତ ଇଚ୍ଛା ଅଛି। ବହୁତ ସେଇ ଉପରବାଲା ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି।
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, ଆମେ ବର୍ତ୍ତମାନ ଆପଣଙ୍କ ନିକଟରେ ପହଞ୍ଚିଛୁ ତାର୍ଜନ ଲୋକନାଟ୍ୟ ମଞ୍ଚ ନିକଟରେ। ଆମେ ଆଶା କରୁଛୁ ଚଳିତ ବର୍ଷ ଆପଣଙ୍କୁ ମନ ମୁତାବକ ଚରିତ୍ର ଗୁଡ଼ିକ ମିଳିଛି କି ନାଟକରେ?
ନିଶ୍ଚିନ୍ତ ଭାବରେ। କଳାକାର କଳାକାର, ଛୋଟ କି ବଡ଼ ସେଇଟା କଥା ନୁହେଁ। କଳାକାର ସଦା ସର୍ବଦା କଳାକାର। ମୋତେ ଉପସ୍ଥାପକର ଦାୟିତ୍ୱ ମଧ୍ୟ ନିର୍ବାହ କରିବା ପାଇଁ ଦିଆଯାଇଛି। ମୁଁ ମଧ୍ୟ ତାକୁ ସୁଚାରୁ ରୂପେ ପାଳନ କରୁଛି। ତାପରେ ପାର୍ଶ୍ୱନାୟକ ଭାବରେ ମଧ୍ୟ ମୋତେ ଅଭିନୟ ମିଳିଛି। ମୁଁ ସେଥିପ୍ରତି ବହୁତ ଖୁସି ଅଛି ଏବଂ ହୃଦୟରୁ ଧନ୍ୟବାଦ ଦେବି ସାରା ଓଡ଼ିଶା ଯାତ୍ରା ଜଗତକୁ, କାହିଁକିନା ଏ ଯାତ୍ରା ଲାଇନରେ ମୋତେ ସେମାନେ ଆକ୍ସେପ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, ଆମେ ଏଠି ରିକ୍ୱେଷ୍ଟ କରିବୁ, ଦର୍ଶକମାନେ ମଧ୍ୟ ଜାଣିବେ, କଳାପ୍ରେମୀ ବନ୍ଧୁମାନେ ଜାଣିବେ, ଦିଲ୍ଲୀପ ବାବୁ, ଆପଣଙ୍କର ଯାତ୍ରାକୁ ଏଣ୍ଟ୍ରି ମାରିବାର କ'ଣ କିଛି କାରଣ ଥିଲା ଯେ ଯାତ୍ରାରେ ଅଭିନୟ କରିବା, ଯାତ୍ରାକୁ ଆଦରିବା, କଳା କ୍ଷେତ୍ରରେ ନିଜକୁ ପରିଲକ୍ଷିତ କରିବା, ନୂଆ ଅଭିନୟ ମାଧ୍ୟମରେ ଦର୍ଶକ ବାନ୍ଧିବା, କ'ଣ ପିଲାବେଳୁ କଳା ପ୍ରତି ଗୋଟେ ଆକୃଷ୍ଟ କିଛି ଥିଲା କି ଆପଣଙ୍କର?
ନିଶ୍ଚିନ୍ତ ଭାବରେ। ମୁଁ ଯେତେବେଳେ କଲେଜ କ୍ୟାରିୟର ଆରମ୍ଭ କଲି, ସ୍କୁଲ କ୍ୟାରିୟର ନେଇ କଲେଜ କ୍ୟାରିୟର, ମୁଁ ନିଶ୍ଚିତ ଭାବରେ ନିଜେ ସ୍କ୍ରିପ୍ଟ ଲେଖେ। ନିଜେ ସ୍କ୍ରିପ୍ଟ ଲେଖି ମୁଁ ମଧ୍ୟ ବହୁତ ମଞ୍ଚରେ ମଧ୍ୟ ଅଭିନୟ କରିଛି ୱାନ୍ ଆକ୍ଟ ପ୍ଲେ ମାଧ୍ୟମରେ। ଏବଂ ତାପରେ ପାଠ ସହିତ ମୁଁ ମଧ୍ୟ ଜଡ଼ିତ। ତାପରେ ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ ମୁଁ ମଧ୍ୟ ବିଇଡ଼ି ପାସ୍ ଆଉଟ୍, ତାପରେ ମାଷ୍ଟର ଡିଗ୍ରୀ ଉତ୍କଳ ୟୁନିଭର୍ସିଟି। ତାପରେ ମୁଁ ଚାହିଁଥିଲେ ଚାକିରି ମଧ୍ୟ କରିପାରିଥାନ୍ତି, କିନ୍ତୁ କିଛି ଦିନ ମୁଁ ଟିଚର୍ ମଧ୍ୟ ଥିଲି। ଟିଚର୍ରୁ ଅବ୍ୟାହତି ନେଇକି ମୋତେ କଳା ଏମିତି ଗୋଟେ ମୋ ଦେହରେ ପଶିଗଲା, ଯାହାଦ୍ୱାରା ମୁଁ ଯାତ୍ରା ଲାଇନ୍କୁ ଆସିବା ପାଇଁ ବାଧ୍ୟ ହେଲି।
ନିଶ୍ଚିତ ଭାବରେ ଆମ ଯାତ୍ରା ଦୁନିଆରେ ବି ବହୁ ଏଜୁକେଟେଡ଼, ବହୁ କ୍ୱାଲିଫିକେସନ୍ ଏବଂ ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଅଭିନୟ ହେଉ କିମ୍ବା ନୃତ୍ୟ ହେଉ, ତାଙ୍କର ପ୍ରୟାସ ଜାରି ରଖିଛନ୍ତି କଳା କ୍ଷେତ୍ରରେ। ଦିଲ୍ଲୀପ ବାବୁ ଚାହିଁଥିଲେ ଭବିଷ୍ୟତ ପାଇଁ ସେ ଚାକିରି ଜୀବନ ଆପଣେଇଥାନ୍ତେ, ହେଲେ କଳା ପ୍ରେମରେ ପଡ଼ିଛନ୍ତି। ଆଜି ପରେ ଆଜି ଏତେ ବାଟ ଯେଉଁ ଦିଲ୍ଲୀପ ବାବୁ ଆପଣ ଆସିଛନ୍ତି, କିଛି ବାଧାବିଘ୍ନ ସୃଷ୍ଟି ହେଇଛି ବାଟରେ?
ନାଇଁ, ମୁଁ ତ ଯାତ୍ରାରେ ନୂଆ, କୌଣସି ପ୍ରକାର ବାଧା ସୃଷ୍ଟି ହେଇନି, କାହିଁକିନା ମୋ ପାଖରେ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଏବଂ ସମସ୍ତ ଓଡ଼ିଶାର ସମସ୍ତ ଅଗଣିତ ଯାତ୍ରା ପ୍ରେମୀ ଏବଂ ମୋ ରଣପୁରବାସୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। କୌଣସି ବାଧାବିଘ୍ନ ସୃଷ୍ଟି ହେଇନି। ତେଣୁ ଲମ୍ବା ରାସ୍ତା ପଡ଼ିଛି, ଆଗକୁ ମଧ୍ୟ ଥକିବିନି ବୋଲି ଆଶା।
ନିଶ୍ଚିତ ଭାବରେ ନୟାଗଡ଼ ମାଟି ଗୋଟେ କଳାର ମାଟି, ଗୋଟେ ସଂସ୍କୃତିର ମାଟି, ଗୋଟେ ପରମ୍ପରାର ମାଟି। ନୟାଗଡ଼ର ଅନେକ କଳାକାର ଆମ ଓଡ଼ିଆ ସିନେମା ଜଗତରେ ହେଉ କିମ୍ବା ଯାତ୍ରା।